ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ ତାଙ୍କର ମୂଲ୍ୟବାନ ଭୋଟ ଦେଇ ମୋତେ ବିଜୟୀ କରିଥିବାରୁ ମୁଁ ପ୍ରଥମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ଆଉ ଆମର ଯେଉଁ ଟିମ୍ଟା ମୋତେ ଜିତିକି ଆସିଛୁ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଗାମୀ ଦିନରେ ଆମର ଆଡ଼ଭୋକେଟ୍ ଭାଇମାନେ ସେମାନଙ୍କର ୱେଲଫେୟାର କିପରି ହେଇପାରିବ, ମେଡ଼ିକାଲ ଯେଉଁ ବେନିଫିଟ୍ ସେମାନେ ପାଇପାରୁନାହାନ୍ତି, BSKY card ସମସ୍ତଙ୍କ ପାଇଁ ଯେମିତି ବିଲୋ 10 ଲାକ୍ସ ଯେଉଁଟା ଇନକମ୍ ଟ୍ୟାକ୍ସ ପାଇ ଦେଉଛନ୍ତି, ସେମାନଙ୍କୁ କେମିତି ମିଳିବ, ସେଇ ଉପରେ ଆମେ ଚିନ୍ତା କରିବୁ। ଆଉ ସମସ୍ତଙ୍କର ହେଲ୍ଥ ଇନ୍ସୁରାନ୍ସ କରିବା ପାଇଁ ବୋଲି ପ୍ରୟାସ କରିବୁ। ବିଗତ ଦିନରେ ହେଇନଥିଲା, ଏବେ ସମସ୍ତଙ୍କୁ ଇଣ୍ଟିମେସନ୍ ଦେଇକରି କରିବା ପାଇଁ ବୋଲି ଚେଷ୍ଟା କରିବୁ। ଆଉ ବାର୍ର ଆମର ଯେଉଁ ସ୍ପେଶିଆଲ ଆଡ଼ଭୋକେଟ୍ମାନଙ୍କର ପାଇଁ ବାର୍ ରୁମ୍ ଗୋଟେ ମଧ୍ୟ ନାହିଁ, ସେଇଟା କରିବା ପାଇଁ ବୋଲି ଆମେ ପ୍ରୟାସ କରିବୁ। ଆଉ ସମସ୍ତଙ୍କ ସାହାଯ୍ୟ ସହଯୋଗ ଯାହା ବି ରହିଛି, ସମସ୍ତଙ୍କୁ ନେଇ ଆଗାମୀ ଦିନରେ ଆଡ଼ଭୋକେଟ୍ମାନଙ୍କର ଉନ୍ନତି କରିବା ପାଇଁ ବୋଲି ଚେଷ୍ଟା କରିବୁ।
ମୋର ଓକିଲ ଭାଇମାନଙ୍କର ସ୍ୱାର୍ଥ ଏବଂ ସେମାନଙ୍କର ହିତ ପାଇଁ ଯାହା ବି ଦରକାର ପଡ଼ିବ, ସେଇ କାମ କରାଯିବ। ଏବଂ ମୁନା ଭାଇନା ଯେଉଁ ହିସାବରେ କହିଲେ, BSKY card ଏବଂ ସମସ୍ତ ଯାହା ବି ପାଣିର ଯେଉଁ ସମସ୍ୟା ଅଛି, ଏଇଠି ପିଇବା ପାଣିର ସମସ୍ୟା ଅଛି, ସେଇ ପାଣିର ସମସ୍ୟା ବି ସମାଧାନ କରାଯିବ।
କରୁଛି, ଯେହେତୁ ତାଙ୍କର ମୂଲ୍ୟବାନ ଭୋଟ ଦେଇ ମୋତେ ଜୟଯୁକ୍ତ କରିଥିବାରୁ ଏବଂ ମୁଁ ବାର୍ର ସମସ୍ତଙ୍କ ମେମ୍ବର ପାଇଁ ବୋଲି ଯାହା କିଛି ଅସୁବିଧା ସୁବିଧାରେ ମୁଁ ସବୁବେଳେ ସାଥିରେ ରହିବି ଏବଂ ଓକିଲମାନଙ୍କର ସ୍ୱାର୍ଥ ପାଇଁ ବୋଲି ସବୁବେଳେ ସଦୟ ଚେଷ୍ଟା କରିବି।
ସର୍ବପ୍ରଥମେ ମୁଁ ଜୟପୁର ଜିଲ୍ଲା ଓକିଲ ସଂଘର ସମସ୍ତ ସଦସ୍ୟମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ମୁଁ କୋଷାଧ୍ୟକ୍ଷ ଭାବରେ ମୁଁ ନିର୍ବାଚିତ ହୋଇଛି। ନିଶ୍ଚିତ ଭାବରେ ଯେଉଁ ଆମର ବାର୍ର ଯେଉଁ ଆକାଉଣ୍ଟସ୍ ଅଛି, ସେଇଟାକୁ କିପରି ଭାବରେ ସୁଦୃଢ଼ କରିବି, ସେଇଥିପାଇଁ ମୁଁ ଚେଷ୍ଟା କରିବି।